ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ, ମାଳିକା ବଚନ ନ ହୋଇବ ଆନ।
बोलिए महापुरुष अच्युतानंद जी की
ଜୟ।
ହେ ସୁଧୀଜନେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଏଇ ବିଷୟବସ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଲୀଳା ଉଦୟ ହେବ, ଶୂନ୍ୟ ଚହଟିବ ଗହ ଗହ ଛତିଆରେ, ଆଉ ଶ୍ରୀରଙ୍ଗାଚରଣେ ସମସ୍ତେ ଖଟିବେ, ଶ୍ରୀକ୍ଷେତ୍ର ହୋଇବ ବାରେ। ଛତିଆ ଶ୍ରୀକ୍ଷେତ୍ର ହେବ। ପୁନଶ୍ଚ କହିଲେ କି ଛତିଆ ଗ୍ରାମରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ, ଚାହିଁଛି
ପ୍ରଭୁ ପଥକୁ।
ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ ଭକତଙ୍କୁ ଲୋଡ଼ିବାକୁ,
ଭକତଙ୍କୁ ଲୋଡ଼ିବାକୁ।
ଛତିଆ ବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ, ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ ଭକତଙ୍କୁ ଲୋଡ଼ିବାକୁ। ମହାପୁରୁଷ କହୁଛନ୍ତି ଶ୍ରୀକ୍ଷେତ୍ର 7 ଦିନ ପାଇଁ ଛତିଆ ହେବ, ଏ ଛତିଆ 7 ଦିନ ପାଇଁ ଶ୍ରୀକ୍ଷେତ୍ର ହେବ, ଭକ୍ତମାନେ ସେ ଛତିଆରେ ଲୀଳା କରିବେ। ଖାଲି ସେତିକି ନୁହଁ, ଆହୁରି କହିଲେ ବିଂଶ ବେଦ ଯୋଗ ରେ ବଘନ ସାଲେ ଯେତେ ଅଙ୍କ ହେବ ଜାଣ, ଯେତେ
ଅଙ୍କ ହେବ ଜାଣ।
ଦଶ ସ୍ୱଘାଟ ବିଜୟ ସେବେ ଛତିଆ ନାମେ ଗ୍ରାମେଣ, ଛତିଆ
ଗ୍ରାମେଣ।
ମେଣ। ବାବୁରେ, ଏଇ ସମୟରେ ପ୍ରଭୁ ଛତିଆରେ ବିରାଜମାନ କରିବେ। ଖାଲି ସେତିକି ନୁହେଁ, ଦଶ ଅଶ୍ୱଘାଟେ ଦାରୁ ବ୍ରହ୍ମମୂର୍ତ୍ତି ଜଗନ୍ନାଥ ସ୍ୱରୂପକୁ, ଭକତଙ୍କ ହାତରେ ଉଠାଇଣ ନେବେ ସେ ଯେ ଛତିଆ ଗ୍ରାମକୁ, ସେ ଯେ ଛତିଆ
ଗ୍ରାମକୁ ହେ ସୁଜନେ, ସେ ଯେ ଛତିଆ ଗ୍ରାମକୁ,
ସେ ଯେ ଛତିଆ ଗ୍ରାମକୁ ହେ ସୁଜନେ, ସେ ଯେ ଛତିଆ ଗ୍ରାମକୁ।
କହିଲେ
ବିଂଶ ଏ ଦଶ ଅଶ୍ୱଘାଟେ ଦାରୁ ବ୍ରହ୍ମମୂର୍ତ୍ତି ଜଗନ୍ନାଥ ସ୍ୱରୂପକୁ ଭକ୍ତଙ୍କ ହାତରେ ଉଠାଇଣ ନେବେ ସେ ଯେ ଛତିଆ ଗ୍ରାମକୁ। ଛତିଆ ଗ୍ରାମକୁ ନେଇଥିବେ, ସମୁଦ୍ର ଗୋଡ଼େଇଥିବ ଯେ। କିନ୍ତୁ ମହାପୁରୁଷ କହୁଛନ୍ତି କ'ଣ ହବ ସେ ସମୟରେ ନା ବଡ଼ ଚଣା ଠାରୁ ହୋଇବ ଉତ୍ସବ ଭାବ ବାଟ ଗାଦି ଯାଏ, ଜଗନ୍ନାଥ ମୂର୍ତ୍ତି ଗାଦି ପାଖେ ରଖି କରିବେ ସେ କ୍ଷେତ୍ର ପ୍ରାୟ, କରିବେ ସେ କ୍ଷେତ୍ର
ପ୍ରାୟ ସୁଜନେ, କରିବେ ସେ କ୍ଷେତ୍ର ପ୍ରାୟ,
କରିବେ ସେ କ୍ଷେତ୍ର ପ୍ରାୟ ସୁଜନେ, କରିବେ ସେ କ୍ଷେତ୍ର
ପ୍ରାୟ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ଶୁଦ୍ଧିଜନ, ଦେଖନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କି ଭବିଷ୍ୟତ ବାଣୀ, କେତେ ନିର୍ଭୁଲ ଭବିଷ୍ୟତ ବାଣୀ ଆପଣ ଦେଖନ୍ତୁ। କହିଲେ ବଡ଼ଚଣା ଠାରୁ ହୋଇବ ଉତ୍ସବ, ବଡ଼ଚଣା ଠାରୁ ଉତ୍ସବ ଲାଗିଥିବ ଛତିଆ ପର୍ଯ୍ୟନ୍ତ। କାହିଁକି ମହାପୁରୁଷ କହୁଛନ୍ତି ବଡ଼ ଚଣା ଠାରୁ ଛତିଆ ପର୍ଯ୍ୟନ୍ତ ବାଲିଚର ହେବ ଜାଣ। ତେଣୁ ମହାପୁରୁଷ କହୁଛନ୍ତି ବଡ଼ ଚଣା ଠାରୁ ଉତ୍ସବ ହୋଇବ, ଭାବ ବଟ ଗାଦି ଯାଏ, ଆଉ ଜଗନ୍ନାଥ ମୂର୍ତ୍ତି ଗାଦି ପାଖେ ରଖି କରିବେ ସେ କ୍ଷେତ୍ର ପ୍ରାୟ କ୍ଷେତ୍ର ଭଳିଆ, ସେ କ୍ଷେତ୍ର ଭଳିଆ କରିବେ। କହିଲେ ମହାପ୍ରସାଦ ଯେ ତହିଁରୁ ହୋଇବା କୈବଲ୍ୟ ହାଟ ବସିବା, କ୍ଷେତ୍ର ଜାତ କରି ଅନନ୍ତ କେଶରୀ ଲୀଳା ତହିଁ ଆରମ୍ଭିବ, ଲୀଳା ତହିଁ
ଆରମ୍ଭିବ ହେ ସୁଜନେ, ଲୀଳା ତହିଁ ଆରମ୍ଭିବ,
ଲୀଳା ତହିଁ ଆରମ୍ଭିବ ହେ
ସୁଜନେ,
ଲୀଳା ତହିଁ
ଆରମ୍ଭିବ।
ମହାପ୍ରସାଦ ଯେ ତହିଁରୁ ହୋଇବ, କୈବଲ୍ୟ ହାଟ ବସିବ କୋଉଠି ନା ଛତିଆରେ। ଆଉ କ୍ଷେତ୍ର ଜାତ କରି ଅନନ୍ତ କେଶରୀ ଲୀଳା ତହିଁ ଆରମ୍ଭିବ। ତେଣୁ ଛତିଆରେ ମହାପ୍ରସାଦ କିଣା ବିକା ମଧ୍ୟ ହେବ ଆଗକୁ ବହୁ ବଡ଼ ଭାବରେ। ଏ କଥା ମାଳିକାରେ ରହିଛି, ଆମେ କହୁନୁ, ଭବିଷ୍ୟତ ବାଣୀରେ ଅଚ୍ୟୁତ କହିଲେ। ପୁନଶ୍ଚ ମହାପୁରୁଷ କହୁଛନ୍ତି ଏଇ ସମୟରେ ଯେ କଟକ କଟିରେ ବହିବ ରୁଧିରା ତୋପଗାର ଯିବ ତହିଁ, କଟକ କଟି ଯେ କଂସ ଗ୍ରାମ ଦେବୀ ବେଳକୁ ବାହାର ହୋଇ, ବେଳକୁ ବାହାର
ହୋଇ ହେ ସୁଜନେ, ବେଳକୁ ବାହାର ହୋଇ,
ବେଳକୁ ବାହାର ହୋଇ ହେ
ସୁଜନେ,
ବେଳକୁ
ବାହାର ହୋଇ।
କହିଲେ ବାବୁରେ ଏଇ ସମୟରେ ସଂହାର ଲୀଳା ଏଠାରେ ମଧ୍ୟ ଚାଲିଥିବ। କଟକ କଟିରେ ବହିବ ରୁଧିର ତୋପ ଗରଜିବ ତହିଁ, ତୋପ ସେଠାରେ ଗର୍ଜନ କରିବ ଯୁଦ୍ଧ। ଆଉ କଟକ କଟି ଯେ କଂସ ଗ୍ରାମ ଦେବୀ ବେଳକୁ ବାହାର ହୋଇ, କଂସ ଗ୍ରାମ କହନ୍ତିନି ବାରବାଟୀ ଗାଦି ଯାହାକୁ କହନ୍ତି କଂସ ରାଜାର ଜଗତି, ବାରବାଟୀ ଗାଦି ଯାହାକୁ କହନ୍ତି ସେଇଟା ହେଉଛି କଂସ ରାଜାର ଥିଲା ଜଗତି। ଦରଘା ବଜାର ମାଲଖାନା ଅଟେ, ତୁ ଆଗେ କହିଲି କଂସର ମାଲଖାନା ହେଉଛି କୋଉଟା ନା ଦରଘା ବଜାର। ତେଣୁ ଏସବୁ ଆଗରୁ ରହିଥିଲା, ବୁଝିଲେ। ତାହା ମାଳିକା ହିଁ ପ୍ରମାଣ ଦିଅନ୍ତି, ଅଚ୍ୟୁତାନନ୍ଦ ତାକୁ ପ୍ରମାଣ ଦେଉଛନ୍ତି। ଦେଖ ଦରଘା ବଜାର ମାଲଖାନା ଅଟେ, ତୋ ଆଗେ କହିଲି ବାଛି। ଆହୁରି ମହାପୁରୁଷ କହୁଛନ୍ତି ବାବୁରେ ନରାଜ ଠାବର ଗୋଳା ଯେ ଚଳା ଫତେ ମୋଖା ନଦୀ କୋଳା, ବାଲିକୁ ଦେ ଲୀଳା ପ୍ରକାଶ ହୋଇବ ଅଚ୍ୟୁତ ବଚନ ସାର, ଅଚ୍ୟୁତ ବଚନ
ତାର ହେ ସୁଜନେ, ଅଚ୍ୟୁତ ବଚନ ତାର, ଅଚ୍ୟୁତ ବଚନ ତାର ହେ ସୁଜନେ,
ଅଚ୍ୟୁତ ବଚନ ସାର। ବୋଲେ ନରାଜ ଠାବର ଗୋଳ ଯେ ଚଳ ଫତେ ମୁଖା ନଦୀ କୋଳ। ଆଉ ଏ ଜାଗାରେ କ'ଣ ହବ ନା ବାଲିକୁ ଦେ ଲୀଳା ପ୍ରକାଶ ହୋଇବ ଅଚ୍ୟୁତ ବଚନ ସାର। ଏ ସମୟରେ ହେ ସୁଧୀଜନେ ବାଲିକୁଦା ଠାରେ ଲୀଳା ପ୍ରକାଶ ହବ, ପ୍ରଭୁଙ୍କର ପ୍ରଭୁ ଲୀଳା କରିବେ, ନରାଜ ଠାକୁର ଜୋରେ ଗୋଳ କନ୍ଦଳ ସେଠାରେ ଲାଗିବ। ବୋଲେ ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସେତିକି ନୁହେଁ, ମହାପୁରୁଷ ପୁନଃ ଆହୁରି ମଧ୍ୟ କହିଛନ୍ତି ଯେ କାଠ ଯୋଡ଼ି କୋଳେ ବହୁ ଲୀଳା ହେବ, ଭକତ ଛନ୍ତି ଗୋ ତରା, କର୍ମ କରୁଛନ୍ତି ଗୁରୁ ଆଶ୍ରିତରେ, ନାମ ବ୍ରହ୍ମ କରି ତାର, ନାମ ବ୍ରହ୍ମ କରି
ତାର ହେ ସୁଜନେ, ନାମ ବ୍ରହ୍ମ କରି ତାର, ନାମ ବ୍ରହ୍ମ କରି ତାର ହେ ସୁଜନେ,
ନାମ ବ୍ରହ୍ମ କରି
ତାର।
କହିଲେ କାଠ ଯୋଡ଼ି କୂଳେ ବହୁ ଲୀଳା ହେବ। ହେ ସୁଧୀଜନ ଜ୍ଞାନୀ ଗୁଣୀମଣ୍ଡଳୀ, ଉତ୍ତରରେ ମହାନଦୀ ରହିଲା, ଦକ୍ଷିଣରେ କାଠ ଯୋଡ଼ିର ଲୀଳା। କଟକର ଉତ୍ତରରେ ହେଉଛି ମହାନଦୀ, ଦକ୍ଷିଣରେ ହେଲା କାଠ ଯୋଡ଼ି। ତେଣୁ କାଠ ଯୋଡ଼ି ପାଣି ଉଛୁଳି ପୁଣ, କଟକ ସହର ନାରଖାରା ଜାଣ। ନିକଟରେ ଶଙ୍ଖ ଶବଦ ହେବ, ଶେଷ ବଦେ କାଠ ଯୋଡ଼ି ଭାଙ୍ଗିବ, କାଠ ଯୋଡ଼ି ଭାଙ୍ଗିବ। ଆଉ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ସେଇ ସମୟରେ ଦେଖିବୁ କାଠ ଯୋଡ଼ି କୂଳେ ବହୁ ଲୀଳା ହେବ, ଭକତ ଛନ୍ତି ଗୁପ୍ତର। କାଠ ଯୋଡ଼ି କୂଳରେ ସେ ସମୟରେ ବହୁ ଲୀଳା ହେବ ଗୁପ୍ତରେ। ଆଉ କର୍ମ କରୁଛନ୍ତି ଭକ୍ତ ବହୁତ ଅଛନ୍ତି କାଠ ଯୋଡ଼ି କୂଳରେ, କର୍ମ କରୁଛନ୍ତି ଗୁରୁ ଆଶ୍ରିତରେ, ନାମ ବ୍ରହ୍ମ କରି ସାର, ନାମ ବ୍ରହ୍ମକୁ ଆଶ୍ରା କରି ହରିନାମ କୀର୍ତ୍ତନ କରି ଗୁରୁ ବ୍ରହ୍ମକୁ ଧ୍ୟାନ କରି ଗୁରୁ ବ୍ରହ୍ମରେ ଆଶ୍ରିତ, ଗୁରୁ ନାମରେ ଆଶ୍ରିତ ହେଇ କାଠ ଯୋଡ଼ି କୂଳରେ ଭକ୍ତମାନେ ବହୁତ ଲୀଳା କରୁଛନ୍ତି, ପ୍ରଭୁଙ୍କର କଳ୍କୀ ଲୀଳା ଦେଖିବେ ବୋଲି ଅପେକ୍ଷା କରି ରହିଛନ୍ତି। ନାମ ବ୍ରହ୍ମ ଅଟେ ଅତି ବଳିଆର, ତା ସାନ୍ନିଧ୍ୟ ଲାଭ କର। ଶ୍ରୀକୃଷ୍ଣ ପାଦରେ ଚିତ୍ତ ରଖିଥିଲେ ଘରେ ନ ପଶିବ ଚୋର, ଘରେ ନ
ପଶିବ ଚୋର ହେ ସୁଜନେ, ଘରେ ନ ପଶିବ ଚୋର,
ଘରେ ନ ପଶିବ ଚୋର ହେ ସୁଜନେ, ଘରେ ନ ପଶିବ ଚୋର। କହିଲେ ନାମ ବ୍ରହ୍ମ ଅଟେ ଅତି ବଳିଆର, ତା ସାନ୍ନିଧ୍ୟ ଲାଭ କର। ଶ୍ରୀକୃଷ୍ଣ ପାଦରେ ଚିତ୍ତ ରଖିଥିଲେ ଘରେ ନ ପଶିବ ଚୋର। ତେଣୁ ସେଇ କାଠ ଯୋଡ଼ି କୂଳରେ ଯେଉଁ ଭକ୍ତମାନେ ନାମ ବ୍ରହ୍ମ କରି ସାର, ନାମ ବ୍ରହ୍ମକୁ ସାର କରିଛନ୍ତି ଗୁରୁ ଆଶ୍ରିତରେ ରହି। ତେଣୁ ହେ ସୁଧୀଜନେ, ସେଇ ନାମ ବ୍ରହ୍ମ ପରା ସାର। ନାମ ବ୍ରହ୍ମ ଅଟେ ଅତି ବଳିଆର, ତା ସାନ୍ନିଧ୍ୟ ଲାଭ କର। ଶ୍ରୀକୃଷ୍ଣ ପାଦରେ ଚିତ୍ତ ରଖିଥିଲେ ଘରେ ନ ପଶିବ ଚୋର। ଘରେ କାମ କ୍ରୋଧ ଲୋଭ ମୋହ ମଦ ମତ୍ସର ପଶିପାରିବ ନାହିଁ ବି କଳ୍କୀଙ୍କର ମ୍ଲେଚ୍ଛ ବିନାଶ ଲୀଳାରେ ଆମେ ପଡ଼ିବା ନାହିଁ। ମହାପୁରୁଷ କହିଲେ ବିରି ବାଟି ପାଖ ତାରିଣୀ କୋ ଦେଖ, ତହିଁ ହଣା ଲାଗି ଯିବା। ଅପୂଜା ସମାଧି ପୂଜାଟି ପାଇବ, ମୋ ବଚନ ଅଟେ ଧ୍ରୁବ, ମୋ ବଚନ ଅଟେ
ଧ୍ରୁବ ହେ ସୁଜନେ,
ମୋ ବଚନ ଅଟେ ଧ୍ରୁବ, ମୋ ବଚନ ଅଟେ ଧ୍ରୁବ ହେ ସୁଜନେ, ମୋ ବଚନ ଅଟେ
ଧ୍ରୁବ।
ଖାଲି ସେତିକି ନୁହେଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ବିରିବାଟି ପାଖ ତାରିଣୀ କି ଦେଖ, ତହିଁ ହଣା ଲାଗିଯିବ। ବିରିବାଟି କୋଉଠି? ଆପଣ ହେ ସୁଧୀଜନେ କଟକର ଓମ୍ପି ଛକରୁ ପାରାଦୀପ ରୋଡ଼ରେ ଗଲେ ବିରିବାଟି ଗୋଟେ ଛକ ପଡ଼ିବ। ସେଇ ବିରିବାଟି ତାରିଣୀ ମଧ୍ୟ ସେଠି ଅଛନ୍ତି, ବିରିବାଟିରେ ତାରିଣୀ ଅଛନ୍ତି।
ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ରାମଚନ୍ଦ୍ରରେ ଏଇ ସମୟରେ ଯେତେବେଳେ 7 ଦିନ ଅନ୍ଧାର ହେବ, ଯେତେବେଳେ ପ୍ରଭୁ ବଡ଼ଦେଉଳ ତ୍ୟାଗ କରି ଛତିଆ ଆସିବେ, ସମୁଦ୍ର ଯେତେବେଳେ ରତ୍ନ ସିଂହାସନକୁ ଏ ସମୟରେ ଛୁଇଁଥିବ, ଏଇ ସମୟରେ ଯେତେବେଳେ 5 3 ଥର ଏକତ୍ର ରଞ୍ଜା ନକ୍ଷତ୍ର ସମୁଦ୍ର ଗର୍ଭରେ ପଡ଼ିଥିବ, ଆଉ ଏଇ ସମୟରେ ସେଇ ବିରିବାଟି ପାଖ ତାରିଣୀ ପାଖରେ ହଣା ଲାଗିଥିବ। ଅପୂଜା ସମାଧି ପୂଜାଟି ପାଇବ, ମୋ ବଚନ ଅଟେ ଧ୍ରୁବ। ସେଠାରେ ଅପୂଜା ସମାଧି ଗୋଟିଏ ଅଛି, ଆପଣ ପରୀକ୍ଷା କରି ଦେଖିବେ। ଆଉ ସେ ଅପୂଜା ସମାଧି ସେଇଦିନ ପୂଜା ପାଇବ। ଖାଲି ସେତିକି ନୁହେଁ, ମହାପୁରୁଷ ପୁନଶ୍ଚ କହିଲେ କେ ମହାନଦୀ କୋଳେ ସେ ଗଡ଼ ଗଡ଼ିଆ ମହାଦେବ ଅଛନ୍ତି ରହି, ମହାଦେବ ଅଛନ୍ତି
ମହାଦେବ ଅଛନ୍ତି ରହି ହେ ସୁଜନେ, ମହାଦେବ ଅଛନ୍ତି ରହି।
ବାଲି ପଡ଼ିଆରେ 12 ହାତ ଖଣ୍ଡା ସେଦିନ ବାହାର ହୋଇ। ଶୁଣ ସୁଜନେ
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ମହାନଦୀ କୂଳେ ସେ ଗଡ଼ ଗଡ଼ିଆ, ମହାନଦୀ କୂଳରେ ଅଛନ୍ତି କିଏ ନା ଗଡ଼ଗଡ଼ିଆ ମହାଦେବ କହନ୍ତିନି, ଯୋଉଠି କାଉଡ଼ିଆ ମାନେ ପାଣି ଭର୍ତ୍ତି କରିକି ନିଅନ୍ତି ଶ୍ରାବଣ ମାସରେ। ତେଣୁ ହେ ସୁଧୀଜାନି ମହାପୁରୁଷ କହିଲେ ମହାନଦୀ କୂଳେ ସେ ଗଡ଼ ଘଡ଼ିଆ ମହାଦେବ ଅଛନ୍ତି ରହି, ବାଲି ପଡ଼ିଆରେ 12 ହାତ ଖଣ୍ଡା ସେଦିନ ବାହାର। ମହାପୁରୁଷଙ୍କର ବାଣୀ କହିଛନ୍ତି ସଦର ଜମା ଚକଡ଼ା ମଡ଼ାଣ ଗ୍ରନ୍ଥରେ କହିଲେ ଆଦ୍ୟ ମାର୍ଗ ଶିର ନବମୀ ତିଥିରେ ସେ ଖଣ୍ଡା ବାହାର ହେବ, ସେ ଖଣ୍ଡା
ସେ ଖଣ୍ଡା ବାହାର ହେବ ହେ ସୁଜନେ, ସେ ଖଣ୍ଡା ବାହାର ହେବ।
ଚାମଡ଼ା ମାନଙ୍କ ମେଳ ଲାଗିଯିବ, ରକତ ଧାର ବହିବ। ଶୁଣ
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ବେଳ କାଳ ହେଲେ ଆଦ୍ୟ ମାର୍ଗଶିର ନବମୀ ତିଥିରେ ସେ ଖଣ୍ଡା ବାହାର ହେବ। ଯଦି ହାଡ଼ିଦାସ କହିଛନ୍ତି କଳଙ୍କି ରୂପକୁ ଧରିଲ ବଉଳ କଳା ଧଳା ଘୋଡ଼ା ଚଢ଼ି କୃଷ୍ଣ ବଳରାମ ମ୍ଲେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଚକଡ଼ା ମଡ଼ାଣ ଗ୍ରନ୍ଥରେ କହୁଛନ୍ତି ସେ 12 ହାତ ଖଣ୍ଡା ମାର୍ଗଶିର ଆଦ୍ୟ ମାର୍ଗଶିର ନବମୀ ତିଥିରେ ସେ ଖଣ୍ଡା ବାହାର ହୋଇ ଚଣ୍ଡୀ ଚାମୁଣ୍ଡାଙ୍କ ଲୀଳା ଲାଗିଥିବ ସେ ସମୟରେ ମହାପୁରୁଷଙ୍କ ବାଣୀ ଆମର ନୁହେଁ। କହିଲେ ଗୋଳ ଯୁଦ୍ଧ ହେବ ହିନ୍ଦୁ ମୁସଲମାନ ଚାନ୍ଦିନୀ ଚୌକ ଠାର, ଚାନ୍ଦିନୀ ଚୌ
ଚାନ୍ଦିନୀ ଚୌକ ଠାର ହେ ସୁଜନେ, ଚାନ୍ଦିନୀ ଚୌକ ଠାର।
ବୀର ହନୁମାନ ବାହାର ହୋଇବ ଲାଗିବ ମହାସମର। ଶୁଣ
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଏ ସୁଧିଜାନି ମହାପୁରୁଷ କହୁଛନ୍ତି ଗୋଳ ଯୁଦ୍ଧ ହବ ହିନ୍ଦୁ ମୁସଲମାନ ଚାନ୍ଦିନୀ ଚୌକ ଠାର। କୋଉଠି? କଟକ। କଟକ ଚାନ୍ଦିନୀ ଚୌକରେ ଅଚ୍ୟୁତାନନ୍ଦ କହିଲେ ରାମଚନ୍ଦ୍ରରେ ଏଇ ସମୟରେ ଗୋଳ ଆଗକୁ ଆପଣ ଦେଖିବେ ହେ ସୁଧିଜାନି, ଇଏ ମିଛ ନୁହଁ, ମହାପୁରୁଷଙ୍କର ବାଣୀ ଗ୍ରନ୍ଥ ସଦର ଜମା ଚକଡ଼ା ମଡ଼ାଣ ଗ୍ରନ୍ଥରେ କହିଲେ ଯେ ଗୋଳ ଯୁଦ୍ଧ ହେବ ହିନ୍ଦୁ ମୁସଲମାନ ଚାନ୍ଦିନୀ ଚୌକ ଠାର। ହିନ୍ଦୁ ମୁସଲମାନଙ୍କ ଭିତରେ ଜୋର ଯୁଦ୍ଧ ସେ ସମୟରେ ଚାଲିବ, ମାଡ଼ଗୋଳ ଚାଲିବ, ଦଙ୍ଗା ହେବ, ଆଉ ବୀର ହନୁମାନ ବାହାର ହୋଇବ, ଲାଗିବ ମହାସମର। ଏଇ ସମୟରେ ବୀର ହନୁମାନ ଯିଏ ଜନ୍ମ ହେଇଥିବ ସିଏ ବାହାରିବ। କିଏ ସିଏ? ଗ୍ରନ୍ଥ ଶିବକଳ୍ପ ନିର୍ଘଣ୍ଟ। ଏଇଥିରେ ମହାପୁରୁଷ କହିଲେ 22 ମୌଜା ପ୍ରାଣକୃଷ୍ଣ ଲେଙ୍କା ସୁତ ନାମ ହନୁମାନ, ସୁତ ନାମ ହନୁମାନ ହେ
ହେ ସୁଜନେ ସୁର ନାମ ହନୁମାନ।
ମହାପୁରୁଷ କହିଲେ ବାବୁରେ ଏଇ ସମୟରେ କ'ଣ ହବ ନା ଗୋଳ ଯୁଦ୍ଧ ହବ ହିନ୍ଦୁ ମୁସଲମାନ ଚାନ୍ଦିନୀ ଚୌକ ଠାର, ବୀର ହନୁମାନ ବାହାର, ସେ ବୀର ହନୁମାନ ବାହାର ହେବ, ଲାଗିବ ମହାସମର ଚାନ୍ଦିନୀ ଚୌକରେ ହିନ୍ଦୁ ମୁସଲମାନଙ୍କର ଜୋର ଯୁଦ୍ଧ ଲାଗିବ।
ତେଣୁ ସେ ହନୁମାନ ଯେଉଁ ବାହାରିବ, ସେ ହନୁମାନ କେଉଁଠି ଜନ୍ମ ହେଇଥିବ ନା ଶିବକଳ୍ପ ନିର୍ଘଣ୍ଟ, ଯାହାକୁ ସତର ଜମା ଚକଟା ମଡ଼ାର ଅଚ୍ୟୁତାନନ୍ଦ କହିଲେ ଯେ ବୀର ହନୁମାନ ବାହାରିବ। କିନ୍ତୁ ସେଇ ବୀର ହନୁମାନ କେଉଁଠି ଜନ୍ମ ହେଇଥିବ ନା 22 ମୌଜା ପ୍ରାଣକୃଷ୍ଣ ଲେଙ୍କା ସୁତ ନାମ ହନୁମାନ। 22 ମୌଜା, କଟକ 22 ମୌଜାର ପ୍ରାଣକୃଷ୍ଣ ଲେଙ୍କା ତା ପୁଅ ହନୁମାନ ରୂପରେ ଜନ୍ମ ହେଇଥିବ। ସନ୍ଧାନ କରନ୍ତୁ ହେ ସତୀଜନେ। ତେଣୁ ହେ ସତୀଜନେ, କ'ଣ କରିବ ସିଏ ପରବର୍ତ୍ତୀ ଅଧ୍ୟାୟରେ ଆଗକୁ ଆମେ ଆଲୋଚନା କରିବା ଆସନ୍ତାକାଲି। ତା ଆଜି ପାଇଁ ଆସନ୍ତୁ, ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।